ବାପା ବିକନ୍ତି ଚାଟ୍, ଝିଅ କିନ୍ତୁ ଆଇଏଏସ୍। ଆଇଏଏସ୍ ଝିଅକୁ ଦେଖି ବାପାଙ୍କ ଆଖିରେ ଆସିଲା ଲୁହ। 25 ବର୍ଷ ଠେଲାରେ ବିକ୍ରି କରୁଥିଲେ ଚାଟ୍ ପକୁଡ଼ି। ବାପା ସିନା ଦିନ ସାରା ଖରାରେ ବୁଲି ଚାଟ୍ ପକୁଡ଼ି ଠେଲା ଧରି ବିକ୍ରି କରନ୍ତି, ହେଲେ ବାପାର ସେଇ ଝିଅ ଦୀପେଶ ସିଭିଲ୍ ସର୍ଭିସ ପରୀକ୍ଷାରେ 93ତମ ସ୍ଥାନ ହାସଲ କରିଛନ୍ତି। ଆଉ ଯାହାକୁ ଶୁଣି ବାପାଙ୍କ ଆଖିରୁ ଝରିଯାଇଛି ଲୁହ। ଖୁସିରେ ଝିଅକୁ କୁଣ୍ଢାଇ ପକାଇଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଭରତପୁରରେ। ଦୀପେଶ କୁମାରୀଙ୍କର ଦୁଇ ଭାଇ ଆଉ ଜଣେ ଭଉଣୀ ଅଛନ୍ତି। ମା, ବାପା ଆଉ ଭାଇ ଭଉଣୀଙ୍କୁ ନେଇ ତାଙ୍କ ପରିବାର। ଏବେ ପରିବାରରେ ଖାଲି ଖୁସି ଆଉ ଖୁସି। ଗୋବିନ୍ଦଙ୍କ ଝିଅ ଏବେ ଅଫିସର ହୋଇଯିବେ। ଦୀପେଶ କୁମାରୀ ଘରର ବଡ଼। ସେ ପିଲାବେଳୁ ପାଠପଢ଼ାରେ ଅଧିକ ସମୟ ଦେଉଥିଲେ। ଭରତପୁର ସହରର ଶିଶୁ ଆଦର୍ଶ ବିଦ୍ୟାଳୟରେ ସେ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଥିଲେ। ଦଶମରେ 98% ମାର୍କ ରଖିଥିଲେ। ଯୁକ୍ତ ଦୁଇରେ 89% ମାର୍କ ରଖିବା ପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୋଇଥିଲେ। ପ୍ରଥମ ପ୍ରୟାସରେ ସଫଳ ହୋଇନଥିଲେ, ମାତ୍ର ଦ୍ୱିତୀୟ ପ୍ରୟାସରେ ସଫଳ ହୋଇ 93ତମ ସ୍ଥାନରେ ରହିଛନ୍ତି ଦୀପେଶ। ଦୀପେଶଙ୍କ ବାପା ଗୋବିନ୍ଦ ତଗ ସହରର ଯେଉଁ ଘରେ ରହୁଛନ୍ତି, ତାହା ବହୁତ ଛୋଟ। ଘରେ ଗୋଟିଏ ରୁମ୍ ଓ ରୋଷେଇ ଘର ଅଛି। ସେଇ ରୋଷେଇ ଘରେ ପ୍ରତିଦିନ ଖାଇବା ବନାଇ ଠେଲା ଗାଡ଼ିରେ ବିକ୍ରି କରନ୍ତି ଚାଟ୍ ପକୋଡ଼ି ଗୋବିନ୍ଦ। ଆଉ ସେଥିରୁ ଯାହା ମିଳେ ପରିବାର ଚଳେ ଆଉ ତାଙ୍କ ପିଲାଙ୍କ ପାଠ ପଢ଼ାରେ ଲାଗେ। ତେବେ ଯେତେ କଷ୍ଟ ହେଲେ ବି ପିଲାଙ୍କୁ ମଣିଷ କରିବାକୁ ସେ ସବୁ ସହିଯାଆନ୍ତି। କଥାରେ ଅଛି ନା, କାମ ପ୍ରତି ଇମାନଦାର ପ୍ରତିବିମ୍ବ ଜୀବନରେ ଦେଖାଯାଏ। ବାପାଙ୍କ ଦୁଃଖକୁ ହୃଦୟଙ୍ଗମ କରିଥିଲେ ଝିଅ ଦୀପେଶ। ବାପାଙ୍କୁ ହାଲୁକା କରିବା ପାଇଁ ଆଇଆଇଟି ପରେ ଏକ କମ୍ପାନୀରେ କାମ କରୁଥିଲେ। ଏହାପରେ ୟୁପିଏସ୍ସି ପ୍ରସ୍ତୁତ କରିଥିଲେ। ସେଥିପାଇଁ ସେ ଚାକିରି ଛାଡ଼ିଥିଲେ। ଆଉ କଠିନ ପରିଶ୍ରମ ବଳରେ ଏହି ସଫଳତା ହାସଲ କରିଛନ୍ତି ଦୀପେଶ କୁମାରୀ। ସେହିପରି ଗୋବିନ୍ଦଙ୍କ ସାନ ଝିଅ ମମତେଜ କୁମାରୀ ଅଗ୍ରୱାଲ ଦିଲ୍ଲୀର ସଫଦରଜଙ୍ଗ ଡାକ୍ତରଖାନାରେ ଜଣେ ଡାକ୍ତର। ପୁଅ ସୁମିତ ଅଗ୍ରୱାଲ ମହାରାଷ୍ଟ୍ରରେ ଏମବିବିଏସ୍ ପଢ଼ୁଛନ୍ତି। ଅମିତ ଅଗ୍ରୱାଲ ଗୁଆହାଟୀରୁ ଦ୍ୱିତୀୟ ବର୍ଷ ଏମବିବିଏସ୍ ଛାତ୍ର। ସାନ ପୁଅ ନନ୍ଦକିଶୋର ଦ୍ୱାଦଶ ପାସ୍ କରିଛନ୍ତି। ତାଙ୍କ ଜୀବନର ସଂଘର୍ଷ ବିଷୟରେ ଗୋବିନ୍ଦ କହିଛନ୍ତି ଯେ ଜୀବନରେ ସୁଖ ଏବଂ ଦୁଃଖ ଚାଲିଥାଏ। ମଣିଷ କଠିନ ପରିଶ୍ରମର ମୁହଁ ଫେରାଇବା ଉଚିତ ନୁହେଁ। ସେହି ମନ୍ତ୍ରକୁ ନିଜ ପିଲାକୁ ବି ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଝିଅ ଆଇଏଏସ୍ ଅଫିସର ହୋଇଗଲେ ହେଲେ ଗୋବିନ୍ଦ ତାଙ୍କ କର୍ତ୍ତବ୍ୟ ବନ୍ଦ କରିନାହାନ୍ତି। Bureau report, Biraja news.